ବିଜେପିକୁ ସେକେଣ୍ଡ ହ୍ୟାଣ୍ଡ ଜିନିଷ ଭାରି ସୁହାଉଛି। ଦଳରେ ନେତାଙ୍କ ସଂଖ୍ୟା ବଢ଼ାଇବାକୁ ବିକଳ ହେଉଛି ବିଜେପି। ଶାସନରେ ଥାଇ ବି ଅନ୍ୟ ଦଳରୁ ନେତାଙ୍କୁ ଆମଦାନୀ କରିବାକୁ ପଡୁଛି। ସରକାରରେ ଥାଇ ବି ବିଜେପିକୁ ଦରକାର ପଡୁଛନ୍ତି ବିଜେଡି ନେତା। ନିଜ ନେତାଙ୍କୁ ପାଦରେ ଆଡ଼େଇ ବିରୋଧୀ ନେତାଙ୍କୁ ଦଳକୁ ସ୍ୱାଗତ କରି ଚାଲିଛି ବିଜେପି। ଆଉ ତାହା ପୁଣି ବେଇମାନି ନେତାଙ୍କୁ। ବର୍ଷ ବର୍ଷ ଧରି ଗୋଟିଏ ଦଳରେ ରହି ସବୁ ସୁବିଧା ପାଇ ଯେଉଁ ନେତା ନିଜ ଦଳ ପ୍ରତି ସଚ୍ଚୋଟ ରହୁନାହାନ୍ତି, ନିଜ ସ୍ୱାର୍ଥ ପାଇଁ ଏଣ୍ଡୁଅ ପରି ରଙ୍ଗ ବଦଳାଉଛନ୍ତି, ସେହି ଦାଗୀ ନେତାଙ୍କୁ ନିଜ ଦଳକୁ ବଡ଼ ଆଡ଼ମ୍ବରରେ ସ୍ୱାଗତ କରୁଛି ବିଜେପି। ପ୍ରତ୍ୟକ୍ଷରେ ଯୋଡ଼ୁଛି ବିଜେପି। ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ସେ ନେତାଙ୍କୁ ନିଜ ସହ ଯୋଡ଼ୁଛି ବିଜେପି, ଯାହାର ଅନେକ ଉଦାହରଣ ବିଗତ ଦିନମାନଙ୍କରେ ଦେଖିବାକୁ ମିଳିଛି। ଦଳ ବିରୋଧୀ କାମ ଏବଂ ଦଳ ସହିତ ବେଇମାନି କରିବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳରୁ ନେତାଙ୍କୁ କାଢ଼ି ଚାଲିଛନ୍ତି। ବିଧାନସଭାରେ କମ୍ ଆସନ ଥିବା ସତ୍ତ୍ୱେ ତାକୁ ଖାତିର ନକରି ଦଳ ପ୍ରତି ଦାଗୀ ନେତାଙ୍କୁ ଦଳରୁ କାଢ଼ି ଫୋପାଡ଼ି ଦେଉଛନ୍ତି ନବୀନ ଏବଂ ନିଜ ସ୍ୱଚ୍ଛ ଶାସନର ପରିଚୟ ଦେଉଛନ୍ତି। କିନ୍ତୁ ଏପଟେ ସେହି ଦାଗୀ ନେତାମାନଙ୍କୁ ଦଳକୁ ଆଣି ବିଜେପି ନିଜକୁ ନିଜେ ଗର୍ବ କରୁଛି। ସାଧାରଣ ନିର୍ବାଚନ ସମୟରୁ ଏପର୍ଯ୍ୟନ୍ତ ଅନେକ ବିଜେଡି ନେତା ବିଜେପି ସହ ହାତ ମିଶାଇ ସାରିଲେଣି। ଅନେକ ସିଧାସଳଖ ନହେଲେ ବି ପରୋକ୍ଷରେ ସେ ବିଜେପି ସହିତ ଥିବା ଅନେକ ଇସାରା ଦେଇଛନ୍ତି, ଯାହାର ଆଉ ଏକ ଦୃଶ୍ୟ ରାଜ୍ୟସଭା ନିର୍ବାଚନ ସମୟରେ ସାମ୍ନାକୁ ଆସିଛି। ନିଜ ଦଳ ବିରୁଦ୍ଧରେ ଯାଇ ବିଜେଡିର 6 ବିଧାୟକ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇ ଦଳ ବିରୁଦ୍ଧରେ କ୍ରସ୍ ଭୋଟିଂ କରିଛନ୍ତି ଏବଂ ଦଳର ପିଠିରେ ଛୁରୀ ଭୁସିଛନ୍ତି। କିନ୍ତୁ ଏହାକୁ ସ୍ୱୀକାର କରିବାକୁ ନାରାଜ ବିଧାୟକ। କ୍ରସ୍ ଭୋଟିଂ ପରେ ଦଳ ବିରୋଧୀ ମନ୍ତବ୍ୟ ସହ ପ୍ରତିଶୋଧ ନେଇଥିବା ବୟାନ ଦେଉଛନ୍ତି, କିନ୍ତୁ ସେ ବିଜେପି ସହିତ ନଥିବା ଦର୍ଶାଉଛନ୍ତି। କିନ୍ତୁ ଏହା ଯେ ଶତ ପ୍ରତିଶତ ମିଛ, ତାହା କାହାକୁ ଅଛପା ନାହିଁ।